ସୁବର୍ଣ୍ଣପୁର ଜିଲ୍ଲାରେ ପାଳିତ ହୋଇଛି ବିଜେଡିର ପ୍ରତିଷ୍ଠା ଦିବସ। ସୁବର୍ଣ୍ଣପୁର ବିଜୁ ଜନତା ଦଳର ସଭାପତି ସରୋଜ କମ୍ପଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିଷ୍ଠା ଦିବସରେ ସୋନପୁର ବିଧାୟକ ତଥା ପୂର୍ବତନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଜେଡି ଜିଲ୍ଲା ସଭାପତି ସରୋଜ କମ୍ପ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଏବଂ ସମସ୍ତ ବ୍ଲକର ଅଧ୍ୟକ୍ଷମାନେ ଯୋଗ ଦେଇଥିଲେ। ସୋନପୁର ବିଧାନସଭାର ହଜାର ହଜାର ବିଜେଡି କର୍ମକର୍ତ୍ତା ଯୋଗଦେଇ ଆଗାମୀ ଦିନରେ ବିଜୁ ଜନତା ଦଳକୁ କିଭଳି ଭାବରେ ଆହୁରି ସଶକ୍ତ କରାଯିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆଜି ସୋନପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆଜି ସ୍ୱତଃପ୍ରକୃତ ଭାବରେ ଦଳର କର୍ମୀ କର୍ମକର୍ତ୍ତା ସମସ୍ତେ ଆସିଛନ୍ ଉତ୍ସାହରେ ଏବଂ ଏଠାନୁ ସୂଚନା ମିଳୁଛେ ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଆସ୍ଥା, ଭରସା, ବିଶ୍ୱାସ ରହିଛେ।
ସୋନପୁର ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟାରେ ଆମର ସାଧାରଣ କର୍ମୀ ଠାରୁ ଆରମ୍ଭ କରିକି ନେତୃବୃନ୍ଦ ପ୍ରତ୍ୟେକ ପଞ୍ଚାୟତରୁ ଏବଂ ପ୍ରତ୍ୟେକ ଗାଁରୁ ଆଜି ଉପସ୍ଥିତ ଅଛନ୍। ଏବଂ ଆପଣମାନେ ସମସ୍ତେ ଜାଣିଛନ୍, ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ଶାସନ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଏବଂ ଯେଭଳି ଭାବରେ ତାଙ୍କର ସୁଶାସନ ଥିଲା, ନିଶ୍ଚିତ ଭାବରେ ଓଡ଼ିଶାର ସବୁ ଜିଲ୍ଲା ସବୁ କ୍ଷେତ୍ରରେ ଅଗ୍ରଗତି କରିଛେ ଏବଂ ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲା ମଧ୍ୟ ବହୁତ ଆଗକେ ଆମେ ଯାଇଛୁ। ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ନିଶ୍ଚିତ ଭାବରେ ଏଇଟା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳଙ୍କ ପ୍ରତି ଲୋକଙ୍କର ଆସ୍ଥା ବହୁ ଅତୁଟ ଅଛି।